ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। କେନ୍ଦ୍ର ସରକାର ଦେଶର ପ୍ରତିଟି ବିଭାଗ ପାଇଁ ଭିନ୍ନ ଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ଭିନ୍ନ ଭିନ୍ନ ଯୋଜନା ପାଇଁ ସରକାର ବିଭିନ୍ନ ପ୍ରକାର ଚାଷୀଙ୍କ ଭିନ୍ନ ପ୍ରକାର ଚାଷ ପାଇଁ ସୁବିଧା କରିଛନ୍ତି। ଜଣେ ଚାଷୀ ଚାଷ କରିବା ପରେ ତାହାର ଆୟ ଦୁଇଗୁଣ ହେବ। କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର, ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ଦ୍ୱାରା ଅନେକ ପ୍ରକାର ବିହନଠାରୁ ଆରମ୍ଭ କରି ସବସିଡି ପ୍ରଦାନ କରୁଛନ୍ତି, ଯାହାକୁ ଚାଷୀ ବ୍ୟବହାର କରି ନିଜ ଚାଷର ଆୟ ଦ୍ୱିଗୁଣିତ କରିପାରୁଛନ୍ତି। ସେହିପରି ସରକାର ଗତକାଲି ଆଉ ଏକ ଯୋଜନାର ଦୁଇଟି କିସ୍ତି ପ୍ରଦାନ କରିବେ ଚାଷୀଙ୍କୁ, ଯାହା ଚାଷୀଙ୍କୁ ଏହି ସମୟରେ ଅଧିକ ଲାଭ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ତେବେ ଏହି ଯୋଜନା ଅଧୀନରେ ଥିବା ଅବଶିଷ୍ଟ ଦୁଇଟି କିସ୍ତିର ପରିମାଣ ଅକ୍ଟୋବର ଏବଂ ମାର୍ଚ୍ଚ ମାସରେ ଚାଷୀଙ୍କୁ ପ୍ରଦାନ କରାଯିବ, ଯାହା ପ୍ରାୟ 4000 କୋଟି ଟଙ୍କା ହେବ ବୋଲି ସରକାରୀ ଆକଳନ ଅନୁଯାୟୀ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଚଳିତ ଆର୍ଥିକ ବର୍ଷରେ ଛତିଶଗଡ଼ ସରକାର ଏହି ଯୋଜନା ଅଧୀନରେ ମୋଟ 6800 କୋଟି ଟଙ୍କା ପ୍ରଦାନ କରୁଛନ୍ତି ଚାଷୀଙ୍କୁ। କିନ୍ତୁ ଗତ ଖରିଫ ଋତୁରେ ପଞ୍ଜୀକୃତ କୃଷକଙ୍କ ସଂଖ୍ୟା ଅନୁଯାୟୀ ଏକର ଜମି ଏବଂ ଧାନ କ୍ରୟ ରେକର୍ଡକୁ ଆଖି ଆଗରେ ରଖି ଇନପୁଟ୍ ସବସିଡିର ପରିମାଣ ଏହି ଯୋଜନା ଅନ୍ତର୍ଗତ କୃଷକମାନଙ୍କୁ ବୃଦ୍ଧି କରାଯାଇଥିବା ସରକାର କହିଛନ୍ତି। ସେହିପରି ଖରିଫ ବର୍ଷ 2019ରୁ ଲାଗୁ ହୋଇଥିବା ଏହି ଯୋଜନା ଅଧୀନରେ ରାଜ୍ୟରେ ପ୍ରାୟତଃ 20,103 କୋଟି ଟଙ୍କା ଚାଷୀଙ୍କୁ ଇନପୁଟ୍ ସବସିଡି ପ୍ରଦାନ କରାଯାଇଛି ସରକାରଙ୍କ ତରଫରୁ। ତେବେ ଏହି ଯୋଜନାରେ ଚଳିତ ଆର୍ଥିକ ବର୍ଷରେ ଦ୍ୱିତୀୟ କିସ୍ତି ରାଶି ଅନ୍ତର୍ଭୁକ୍ତ କରି ଏହି ସଂଖ୍ୟା 21,997 କୋଟି 96 ଲକ୍ଷ ହେବ ବୋଲି କୁହାଯାଉଛି।